ଦଶମ ଶ୍ରେଣୀ ଛାତ୍ର ପାଇଁ ସ୍ୱାଗତ କରୁଛି ମା ଭଗବତୀ ଅନଲାଇନ୍ କ୍ଲାସେସ୍। ମା ଭଗବତୀ ଅନଲାଇନ୍ କ୍ଲାସେସ୍ ପ୍ରଥମ ଥର ପାଇଁ ଭିଜିଟ୍ କରନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ପ୍ଲିଜ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର କ୍ଲାସ୍ ପାଇବା ସୁବିଧା ସୁଯୋଗ ପାଇବା ସହିତ ନୋଟ୍ ମଧ୍ୟ ନେଇପାରିବେ। ଆଜି ଆମେ ପଢ଼ିବା ଜୋଗ୍ରାଫି, ଟେନ୍ଥର ଜୋଗ୍ରାଫି। ଟେନ୍ଥର ଜୋଗ୍ରାଫି ସମ୍ବଳ ଆଉ ତା'ର ବିକାଶର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ କହିବି, ଆପଣ ଯଦି ମା ଭଗବତୀ କ୍ଲାସେସ୍ ସମ୍ବଳ ତାର ବିକାଶ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, ତାପରେ କୋଶ୍ଚିନ୍ ଆନ୍ସର୍ ଦେଖିବେ। ଏବେ ତାହେଲେ ଦେଖିବା କୋଶ୍ଚିନ୍ ଆନ୍ସର୍। ପ୍ରଥମ ଆସୁଛି 1 ନମ୍ବର, ନିମ୍ନଲିଖିତ କେଉଁଠି ଠିକ୍ ଉତ୍ତର ବାଛି ଲେଖ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଠିକ୍ ଉତ୍ତରଟି ବାଛି ଲେଖ କହୁଛି। 1 ନମ୍ବର କରାଯାଉଛି କେଉଁଠି ଅପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ ଆମେ କାହାକୁ କହିବା? ଅପୂରଣୀୟ ସମ୍ବଳ କହିଲେ ଆମେ ବୁଝିବା ଯେ ଯେଉଁଟା ଆମର ଆଉ ପୂରଣ ହୋଇପାରିବ ନାହିଁ। ଧନ୍ୟ ଆମେ ତାକୁ ଗୋଟେ ଥର ବ୍ୟବହାର କଲା, ଆଉ ତାକୁ ଭବିଷ୍ୟତରେ ମିଳିବ କି ନ ମିଳିବ, ତାହାକୁ ଆମେ ଅପୂରଣ ସମ୍ବଳ କହିବା। ଦେଖିବା ପବନ ଶକ୍ତି। ପବନ ଶକ୍ତି ଆମକୁ ମିଳୁଛି ଠିକ୍ ଭାବରେ, ଶିକ୍ଷାନୁଷ୍ଠାନ ମିଳିବ, କିନ୍ତୁ ଜଳ ମଧ୍ୟ ମିଳିବ। କିନ୍ତୁ ଆମକୁ ଧରିଲା କୋଇଲା, କୋଇଲା ମିଳିବ ନାହିଁ। ତାହେଲେ ଏଠି ଉତ୍ତର ଆସୁଛି କ'ଣ? କୋଇଲା। ତାହେଲେ ଅପୂରଣ ସମ୍ବଳ କେଉଁଟା? କୋଇଲା। ତାପରେ ସେକେଣ୍ଡରେ ଆସୁଛି କେଉଁଠି ଗୋଷ୍ଠୀଗତ ସମ୍ବଳ। ଗୋଷ୍ଠୀଗତ ସମ୍ବଳ କହିଲେ ଆମେ କ'ଣ ବୁଝିବା? ଗୋଷ୍ଠୀଗତ କହୁଛି ମାନେ କେତେ ଗୁଡ଼ିଏ ଲୋକଙ୍କୁ ନେଇ ଗଠିତ, ତାହାକୁ ଆମେ ଗୋଷ୍ଠୀଗତ ସମ୍ବଳ କହିବା। ଗୋଷ୍ଠୀଗତ ହେଉଛି ଫାଷ୍ଟ ହେଉଛି ଗୃହ, ମଶାନ, ଚାଷ ଜମି, କୃଷିଭୂମି। ଆମେ ଜାଣିଛେ ଏଇ ଯେଉଁ ଆସୁଛି ଗୃହ, ଗୃହ ତ ଆମେ ଜାଣିଛେ କ'ଣ ଜଣେ ବ୍ୟକ୍ତିର, ମଶାନ ଗୋଷ୍ଠୀ, ଚାଷ ଜମି ହେଉଛି କ'ଣ ବ୍ୟକ୍ତିର, କୃଷିଭୂମି ମଧ୍ୟ କ'ଣ ବ୍ୟକ୍ତିର। ତାହେଲେ ଏଠି ଆମର ଆସୁଛି କ'ଣ ଏଇ ଯେଉଁ ମଶାନ ହେଉଛି ଗୋଷ୍ଠୀଗତ। ବୁଝିପାରିଲ ପିଲାମାନେ? ତାର 2 ନମ୍ବର ଯିବା ଏବେ, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟ ପାର୍ଥକ୍ୟଟା ଆମେ ଦେଖିବା। ନବୀକରଣ ଯୋଗ୍ୟ ସମ୍ବଳ କାହାକୁ କୁହାଯାଏ, ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ? ଦେଖ ପିଲାମାନେ, ନବୀକରଣ ଯୋଗ୍ୟ ସମ୍ବଳ ହେଉଛି ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ସତ୍ତ୍ୱେ, ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ଧର ସେଗୁଡ଼ିକ ପୁନରାଭରଣ କରାଯାଏ। ମାନେ ବାରମ୍ବାର ବ୍ୟବହାର ସହିତ ତାହାର ମାନେ ଆଉ ଥରେ ତାକୁ ବ୍ୟବହାର ମଧ୍ୟ କରିବା ହେବ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିପାରିବା। ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କାର୍ଯ୍ୟ କରାଯାଇପାରିବ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପରେ କାରଣ। ଆମେ ଯେଉଁଟାକୁ ବ୍ୟବହାର ଦ୍ୱାରା, ଯେମିତି ଏକ୍ଜାମ୍ପଲ୍ ଆମେ ଗୋଟେ ଜରିଟେ ପଲିଥିନ୍ ଆଣିଲା, ଆମର ସେଇଟା କ'ଣ ବ୍ୟବହାର ଆଣିଲେ, ଗୋଟେ ପରିବା ଧରିକି ଆଣିଲେ, ସେଥିରେ ପରିବା ଧରିକି ଆସିଲା ପରେ ତାହାକୁ ଆମେ ଜଳେଇ ପାରୁଛେ, ତାହେଲେ କ'ଣ ଆଉ ଗୋଟେ ବ୍ୟବହାର ହେଇପାରିଲାନି? ସେଇଟାକୁ ଆମେ କ'ଣ ନବୀକରଣ ଯୋଗ୍ୟ ସମ୍ବଳ। ଆମେ ଗୋଟେ ଉଦ୍ଦେଶ୍ୟରେ ଆଉ ଥରେ ମଧ୍ୟ ବ୍ୟବହାର କରିପାରିବା, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କହିବା। ତାର ଆଉ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କହିବା? ନବୀକରଣ ଅଯୋଗ୍ୟ କହିଲେ ଯେଉଁ ସମ୍ବଳ ମନୁଷ୍ୟର କ'ଣ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ, ମାନେ ବାରମ୍ବାର ବ୍ୟବହାର ସତ୍ତ୍ୱେ ବା ଅନ୍ୟାନ୍ୟ କେଉଁ କାରଣ ଯୋଗୁଁ ସେଇଟା ଯଦି ହ୍ରାସ ପାଇଲା ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକ ପୁନର୍ଭରଣ ସମ୍ଭବ ହୋଇନଥାଏ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ। ମାନେ ବାରମ୍ବାର ବ୍ୟବହାର ସତ୍ତ୍ୱେ ବା ଅନ୍ୟାନ୍ୟ କେଉଁ କାରଣରୁ ତାହା ହ୍ରାସ ପାଇଲେ ବା ଲୋପ ପାଇଲେ ତାହାର ଆଉ ଭରଣା ହୋଇନଥାଏ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ଯେମିତି ଏକ୍ଜାମ୍ପଲ୍ ହେଉଛି ପେଟ୍ରୋଲ, କୋଇଲା, ଲୁହା ଇତ୍ୟାଦି ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କହିବା। କେତେକ କ୍ଷେତ୍ରରେ ଅବକାରୀ ଧାତବ ପଦାର୍ଥ ଗୁଡ଼ିକ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ କରାଯାଇପାରେ, ଏହାକୁ ପୁନରାଜ୍ୟ ସମ୍ବଳ କୁହାଯାଏ। ମାନେ ଏବେ ମଧ୍ୟ ଟେକ୍ନୋଲୋଜି ହେଇଯିବା ଦ୍ୱାରା ଏହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳକୁ ମଧ୍ୟ ଆଉ ଥରେ ଆମେ ବ୍ୟବହାର କରିପାରିବେ, ତାହାକୁ ମାନେ କ'ଣ ପୁନରାଯୋଗ୍ୟ ସମ୍ବଳ ମଧ୍ୟ କହିବା। ତାହେଲେ ଆମେ ଜାଣିଲେ କ'ଣ, ଯେଉଁଗୁଡ଼ିକ ବ୍ୟବହାର ଥରେ ବ୍ୟବହାର କରି ଆଉ ଥରେ ମଧ୍ୟ ବ୍ୟବହାର କରି ହୋଇପାରିବ, ତାହାକୁ ଆମେ ନବୀକରଣ ଯୋଗ୍ୟ ସମ୍ବଳ କହିବା। ଯେଉଁ ସମ୍ବଳକୁ ଆମେ ବ୍ୟବହାର କଲେ ତାହା ନଷ୍ଟ ହୋଇଯାଏ ବା ହ୍ରାସ ହୋଇଯାଏ, ତାହାକୁ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ କହିବା। ତାପରେ ଆସୁଛି ତାପରେ 2ରେ ଖ ଆସୁଛି ଅବିରାମ ସମ୍ବଳ ବା ଅପୂରଣୀୟ ସମ୍ବଳ କାହାକୁ କହିବା? ଅବିରାମ କାହାକୁ କହିବା, ଅପୂରଣୀୟ ସମ୍ବଳ କାହାକୁ କହିବା? ଅପୂରଣୀୟ ବା ଅବିରାମ। ଅପୂରଣୀୟ କଲେ ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର, ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ବା ପୁନଃ ସୃଷ୍ଟି କରାଯାଇ ନପାରେ, ତାହାକୁ ଅପୂରଣୀୟ ସମ୍ବଳ କହିବା। ଯେଉଁ ସମ୍ପଦକୁ ବ୍ୟବହାର ଦ୍ୱାରା ବ୍ୟବହାର ଥରେ ବ୍ୟବହାର ହେଉ କି ବା ଦ୍ୱିତୀୟ ବ୍ୟବହାର ହେଉ, ଯେତେ ଥର ବ୍ୟବହାର ହେଲେ ମଧ୍ୟ ତାହା ଏକେନେ ଭରଣ ହୋଇପାରିବ ନାହିଁ, ତାହାକୁ ଆମେ ଅପୂରଣୀୟ ସମ୍ବଳ ବୋଲି କହିବା। ଖଣିଜ ପଦାର୍ଥ, ତୈଳ ପଦାର୍ଥ, କୋଇଲା ଇତ୍ୟାଦି, ତାହାକୁ ଆମେ କହିବା, ତାହାକୁ ଆମେ କହିବା ଅପୂରଣୀୟ ସମ୍ବଳ। ତାପରେ ଆସୁଛି ଅବିରାମ ସମ୍ବଳ କାହାକୁ କହିବା? ଅବିରାମ ସମ୍ବଳ କାହାକୁ କହିବା? ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ପରିମାଣ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାହାକୁ ଅବିରାମ ବା ପୂରଣୀୟ ସମ୍ବଳ କହିବା। ମାନେ ଆମେ ତାକୁ ବ୍ୟବହାର ବା ଆଉ ଥରେ ବୃଦ୍ଧି କରିପାରିବା। ମାନେ ଯେଉଁ ସମ୍ବଳକୁ ବ୍ୟବହାର ଦ୍ୱାରା ତାହାକୁ ଆମେ ଆଉ ଥରେ ବୃଦ୍ଧି କରିପାରିବା, ତାହାକୁ ଆମେ ପୂରଣୀୟ ବା ଅବିରାମ ସମ୍ବଳ କହିବା। ସୌରଶକ୍ତି, ଭୂ ତାପ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏଗୁଡ଼ିକ ହେଉଛି ଆମର କ'ଣ ଅବିରାମ ବା ଅପୂରଣୀୟ ସମ୍ବଳ। କାରଣ କ'ଣ ଏହାଦ୍ୱାରା ଆମେ କ'ଣ ଭରଣା ମଧ୍ୟ କରିପାରିବା। ତାପରେ ଆସୁଛି ଆମର କ'ଣ 3 ନମ୍ବର, ନିମ୍ନଲିଖିତ ଦୁଇଟି ଗୋଟେ ଲେଖାଏଁ ବାକ୍ୟର ପ୍ରକାଶ କରିବାକୁ, ଗୋଟିଏ ବାକ୍ୟ ମାତ୍ର ପ୍ରକାଶ କରିବା। ସମ୍ବଳ ଭଣ୍ଡାର କହିଲେ ଆମେ କ'ଣ ବୁଝିବା? ଠିକ୍ କୁହାଯାଉଛି। ସମ୍ବଳ ଭଣ୍ଡାର କହିଲେ ଆମେ କ'ଣ ବୁଝିବା? ସମ୍ବଳ ଭଣ୍ଡାର କହିଲେ ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ ଭଣ୍ଡାର ଅନ୍ତର୍ଭୁକ୍ତ। ଆମେ ପରିବେଶରେ ଥିବା ଯେଉଁ ପରିବେଶରେ ଯେଉଁ ଅଛି ପଦାର୍ଥ ଗୁଡ଼ିକ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥ ସମ୍ବଳ। ମାନେ ଆମେ ଜାଣିଛେ ଗୋଟେ ଜିନିଷ ଅଛି, ତାହାକୁ କିନ୍ତୁ ମାନେ ଏ ଯୁଗରେ ବ୍ୟବହାର କରାଯାଇପାରିବ ନାହିଁ, ତାହାକୁ ଆମେ ସମ୍ବଳ ଭଣ୍ଡାର କହିବା। ମାନେ ଗୋଟେ ଦ୍ରବ୍ୟଟେ ବା ଗୋଟେ ପରିବେଶରେ ସେଇ ସମ୍ବଳଟି ଅଛି, ଆମେ ଜାଣିଛୁ ସେ ଜାଗାରେ, କିନ୍ତୁ ତାହାକୁ ଆମେ ବ୍ୟବହାର ଉପଯୋଗୀ ଲଗାଇ ପାରୁନାହିଁ, ତାହାକୁ ଆମେ ସମ୍ବଳ ଭଣ୍ଡାର ବୋଲି କହିବା। ତାହାକୁ ଆମେ ସମ୍ବଳ ଭଣ୍ଡାର କହିବା। 3 ନମ୍ବର ଖରା ଆସୁଛି, ଜାତୀୟ ସମ୍ବଳ କହିଲେ କାହାକୁ ବୁଝିବା? ଜାତୀୟ ସମ୍ବଳ କହିଲେ କ'ଣ ବୁଝିବା? ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଦେଶର ମାନେ ଗୋଟେ ଦେଶ ଅଧୀନରେ ଥିବା ଭୌଗୋଳିକ ହେଉ, ସୀମାରେଖା ହେଉ, ଯାହା ହେଉଛି ଭୌଗୋଳିକ କ'ଣ ସାଂସ୍କୃତିକ ପ୍ରାକୃତିକ ସମ୍ବଳକୁ ଆମେ କ'ଣ ଜାତୀୟ ବା ଜାତୀୟ ସମ୍ବଳ କହିଥାଉ। ଏପରି ଘରୋଇ ସମ୍ବଳ ମଧ୍ୟ ଅନ୍ତର୍ଗତ। ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ବିକାଶ ନିର୍ଭର କରିଥାଏ, ଯଥା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ପଦାର୍ଥ, ଜଳ, ଅରଣ୍ୟ, ବନ୍ୟପ୍ରାଣୀ। ଏହାକୁ ଆମେ କ'ଣ କହିବା? ଜାତୀୟ ସମ୍ପଦ କହିବା। ଆମେ ମଧ୍ୟ କହିବା ପାହାଡ଼ ପର୍ବତ, ଆମ ଯେଉଁ ଅଛି ଓଡ଼ିଶାରେ ହୀରାକୁଦ ନଦୀବନ୍ଧ ଯୋଜନା, ସବୁ ଆମର ଯେତିକି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ତାହାକୁ ମଧ୍ୟ ଆମେ କ'ଣ ଜାତୀୟ ସମ୍ବଳ କହିବା। ମାନେ ଦେଶର ଆମ ଯେଉଁ ଭାରତର ଇଏ ଗୋଟେ ଗୋଟେ କ'ଣ ଜାତୀୟ ସମ୍ବଳ। ବୁଝିପାରିଲେ ପିଲାମାନେ? ତାପରେ ଯିବା 4 ନମ୍ବର। 4 ନମ୍ବର କହିଲେ କ'ଣ ବୁଝିବା? 4 ନମ୍ବର କୋଶ୍ଚିନ୍ କ'ଣ ଆସୁଛି? କୌଣସି ପଦାର୍ଥର ସମ୍ବଳ କିପରି ପରିଣତ ହୁଏ? କୌଣସି ପଦାର୍ଥ ସମ୍ବଳଟା କିପରିରେ ପରିଣତ ହୁଏ, ମାନେ କୌଣସି ଯେଉଁ ସମ୍ବଳ ଅଛି ତାକୁ କିପରି ପରିଣତ ହୁଏ ବୋଲି ଆମେ କହିବା। କାହାକୁ କିଏ କହିବା? ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ହୋଇ ନଥାଏ। ମାନେ ପ୍ରାକୃତିକ ପରିବେଶ ଯେଉଁ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥକୁ ସମ୍ବଳ ବିବେଚନା ନଥାଏ। ଯେଉଁଗୁଡ଼ାକୁ ଆମେ ଜାଣିପାରୁନି ବା ମାନେ ଅଛି କିନ୍ତୁ ବ୍ୟବହାର ଉପଯୋଗୀ ଲଗେଇବା, ତାହାକୁ ଆମେ କ'ଣ କହିବା? ତାହାକୁ ଅବିବେଚିତ, ତାହାକୁ ଅଜ୍ଞାତ ହୋଇ ରହିଥାଏ, ତାହାକୁ ସମ୍ବଳ ରୂପେ ବିବେଚିତ, ଆମେ ତାକୁ ସମ୍ବଳ କହିପାରିବା ନାହିଁ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ। ଯଦି ତାର ବ୍ୟବହାର କାର୍ଯ୍ୟ ଲଗେଇଲା, ତାହାକୁ ଆମେ ସମ୍ବଳ ବୋଲି ବିବେଚିତ ବୋଲି କହିବା। ବୁଝିପାରିଲ? ତାପରେ ହେଉଛି ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳର 4 ନମ୍ବର ଖରା ହେଲେ କ'ଣ? ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳର ବିଶେଷତ୍ୱ ଆମେ କହିଲେ କ'ଣ ବୁଝିବା? ସମ୍ବଳର ବିଶେଷତ୍ୱ ହେଉଛି ମନୁଷ୍ୟର ସମ୍ବଳ ବ୍ୟବହାରିକ ଗୁଣ ଉପରେ ନିର୍ଭର କରିଥାଏ। ସମ୍ବଳ ଗୋଟେ ଚାରି ଗୋଟି ବିଶେଷ ଉପରେ, କେତେ ଗୋଟି? ଚାରି ଗୋଟି ବିଶେଷ ଉପରେ ନିର୍ଭର କରିଥାଏ। ପ୍ରଥମ ହେଉଛି ଉପଯୋଗିତା, ଦ୍ୱିତୀୟ ହେଉଛି କାର୍ଯ୍ୟଦକ୍ଷତା, ତୃତୀୟ ହେଉଛି ସୁଲଭତା, ଚତୁର୍ଥ ହେଉଛି ପରିବେଶଶୀଳତା। ଏଇ ଚାରୋଟି ଉପରେ କ'ଣ ମନୁଷ୍ୟ ସବୁବେଳେ ନିର୍ଭର କରିଥାଏ ବା ସମ୍ବଳର ଚାରୋଟି ବିଶେଷତ୍ୱ ଇଏ। ଦେଖିବା, ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତାହେଲେ ଏଇଟା କ'ଣ ବ୍ୟବହାର ଉପଯୋଗୀ?
ଉପଯୋଗୀ ହେଲେ ତାହେଲେ ଆମେ ମାନେ ମଣିଷର ବ୍ୟବହାର ଉପଯୋଗୀ। ଉପଯୋଗୀ ଦେଖିଲେ କ'ଣ? ଯେଉଁ ଦ୍ରବ୍ୟ ସହ ମାନବର ଅଭାବ ପୂରଣକାରୀ କ୍ଷମତା ଥିଲେ ତାହାକୁ ଆମେ ଉପଯୋଗୀ ବା ଉପଯୋଗୀ କହିବା। ତାହେଲେ ଆମେ ଜାଣୁଛେ, ତାହେଲେ ଉପଯୋଗୀ ଥିବା ଆବଶ୍ୟକ। ଦ୍ୱିତୀୟତଃ ଆସୁଛି କ'ଣ? ଏହାର ସୁଲଭତା ଥିବା ଆବଶ୍ୟକ। ସୁଲଭତା, ସ୍ୱଳ୍ପତା ମାନେ କମ୍ ଦାମ ଥିବା ଆବଶ୍ୟକ। ତୃତୀୟତଃ, ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟ ଆବଶ୍ୟକତା ପୂରଣ କରିବା ସହାୟକ ଆବଶ୍ୟକ, ମାନେ ବିଭିନ୍ନ ଉପାୟରେ ଏହାକୁ ବ୍ୟବହାର ଲଗାଇ ପାରିବ। ଚତୁର୍ଥ, ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ପରିବର୍ତ୍ତନ, ମାନେ ଆମେ ଯେଉଁ ବ୍ୟବହାର କରୁଛେ କିପରି ବା ବୈଜ୍ଞାନିକ ପଦ୍ଧତିରେ ପରିବର୍ତ୍ତନ ବା ବିଭିନ୍ନ ଟେକ୍ନୋଲୋଜି ବା ଧୀରେ ଧୀରେ ଯାନ୍ତ୍ରିକ ସତ୍ତ୍ୱରେ ଆମେ ବ୍ୟବହାର କରିପାରିବା। ତାପରେ ଆସୁଛି 4 ନମ୍ବରରେ ପଢ଼ିବା। 4 ନମ୍ବର ଗରେ ସମ୍ବଳ ସଂରକ୍ଷଣ କହିଲେ ଆମେ କ'ଣ ବୁଝିବା? ସମ୍ବଳ ସଂରକ୍ଷଣ କାହାକୁ କହିବା କହିଲେ ଆମେ କ'ଣ ବୁଝୁଛେ? ସମ୍ବଳ ସଂରକ୍ଷଣ କହିଲେ ସମ୍ବଳର ସଯତ୍ନ ବିନିଯୋଗ ପାଇଁ, ସମ୍ବଳର ସଯତ୍ନ ଆଉ ବିନିଯୋଗ ପାଇଁ କ'ଣ? ସମ୍ବଳର ସଯତ୍ନ ବିନିଯୋଗ ପାଇଁ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କହେ। ଆମେ ଯେଉଁ ଅଛି ସମ୍ବଳ ସଂରକ୍ଷଣ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣର ଯୋଗ୍ୟ ସମୟ, ମାନେ ସମୟ ଦେବା ପାଇଁ, ମାନେ ଏଠାରେ ଆମେ ଯେଉଁ ସମ୍ବଳକୁ ଠିକ୍ ଭାବରେ ସମୟ ଦେଲେ ତାହାକୁ ଆମେ ସମ୍ବଳ ସଂରକ୍ଷଣ କହିପାରିବା। ତାହାକୁ ସମ୍ବଳ ସଂରକ୍ଷଣ କହିବା, ମାନେ ଆମେ ଠିକ୍ ସମୟ ତାକୁ ଦେଲେ ସମ୍ବଳ ସଂରକ୍ଷଣ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କରେ। ଯଥେଷ୍ଟ ସମୟ ଦେଲେ ତାହାକୁ ଆମେ ସମ୍ବଳ ସଂରକ୍ଷଣ କହିପାରିବା। ତାପରେ ଆସୁଛି 4 ନମ୍ବର ଘରେ ଧାରଣୀୟ ବିକାଶ କହିଲେ ଆମେ କ'ଣ ବୁଝିବା? ଧାରଣୀୟ ବିକାଶ କହିଲେ ଆମେ ବିନିଯୋଗ ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ, ମାନେ ଆଗାମୀ ବଂଶଧର ପିଢ଼ି ପାଇଁ ଆମେ ସୁରକ୍ଷିତ ଭାବେ ରଖିବାକୁ ତାହାକୁ ଆମେ ଧାରଣୀୟ ବିକାଶ କହିବା। ତାହେଲେ ବୁଝିପାରିଲେ ପିଲାମାନେ? ଯଦି ନ ବୁଝିପାରିଲ, ତାହେଲେ ଦୟାକରି ପ୍ଲିଜ୍ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା ମଧ୍ୟ କରିବି। ଦୟାକରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାଫଳରେ ମୁଁ ସେଠାରେ ମୁଁ ଆପଣଙ୍କୁ ବୁଝେଇ ପାରିବି। ଯଦି ଭିଡ଼ିଓ ଭଲ ଲାଗୁଛି, ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ତାହେଲେ ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ। ଏଥିପାଇଁ ଆଜି ରଖିଲି। ଜୟ ଜଗନ୍ନାଥ।